ଜୟ ଯବାନ, ଜୟ କିଷାନ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାରପାହାଡ଼ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲାଲ ବାହାଦୁର ଶାସ୍ତ୍ରୀ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସର୍ବହରା ପରିସ୍ଥିତିରେ ଚାଷୀ। ବରଗଡ଼ ଜିଲ୍ଲାରେ ସରୁନି ଚାଷୀଙ୍କ ସମସ୍ୟା। ଚାଷ କାମ ଯାହାର, କେଢ଼େ ସୁଖ ତାହାର। ହେଲେ ବାସ୍ତବ ଚିତ୍ର, ଅମ୍ବାଭୋନା ବ୍ଲକ ସମ୍ମୁଖରେ ଚାଷୀ ତାର ଧାନ ପକାଇ ପ୍ରତିବାଦ। ବାରପାହାଡ଼ କୃଷକ ସଂଗଠନ ଓ ଲାଲ ବାହାଦୁର କୃଷକ ସଂଗଠନ ତରଫରୁ ଟୋକନ ସମସ୍ୟା, ମନ୍ଥର ଗତିରେ ଧାନ ବିକ୍ରି ସମସ୍ୟାର ସମାଧାନ ପାଇଁ ଚାଷୀ ତାର ଧାନ ଧରି ପ୍ରତିବାଦ କରିବା ସହ ପୂର୍ବ ସରକାର ସମୟରେ ଧାନ କିଣା ବିକା ପ୍ରକ୍ରିୟା ଅପେକ୍ଷା ଏ ସରକାରରେ ଆହୁରି ଜଟିଳରୁ ଜଟିଳ ପରିସ୍ଥିତି ଦେଖିବାକୁ ମିଳୁଛି। ତେଣୁ ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ସମ୍ମୁଖରେ ଚାଷୀ ତାର ଧାନ ପକାଇ ଅଫିସ ଘେରାଉ କଲା କୃଷକ ସଂଗଠନ। ଅମ୍ବାଭୋନା ବ୍ଲକରେ ମାତ୍ର 60% ଧାନ ଉଠିଥିବା ବେଳେ ବରା ମଣ୍ଡିରେ ସର୍ବାଧିକ 11,000 ଧାନ ପକେଟ ପଡ଼ିଅଛି ଏବଂ ବ୍ଲକରେ ପଞ୍ଜୀକରଣରୁ ବାଦ ପଡ଼ିଥିବା 144 ଜଣଙ୍କ ମଧ୍ୟରୁ 30 ଜଣଙ୍କ ଟୋକନ ଆସିଛି ଏବଂ ଅନ୍ୟ 114 ଜଣଙ୍କ ଟୋକନ ଆସିନାହିଁ। ତେଣୁ ଚାଷୀମାନେ ଅସନ୍ତୋଷ ହୋଇ ବ୍ଲକ ସମ୍ମୁଖରେ ଧାନ ପକାଇ ଧାରଣାରେ ଚାଷୀ ବସିଥିବା ବେଳେ ଭାତହାଣ୍ଡିରେ ବି ଯାଉନି ଚାଷୀଙ୍କ ସମସ୍ୟା। ଜଟିଳରୁ ଆହୁରି ଜଟିଳ ପରିସ୍ଥିତି ଦେଖିବାକୁ ପଡ଼ୁଛି। ତେବେ କେବେ ସୁଧୁରିବ ଚାଷୀଙ୍କ ସମସ୍ୟା? ମନ୍ତ୍ରୀ ବିଧାୟକଙ୍କ କହିବା ଅନୁସାରେ ସରକାର ଚାଷୀଙ୍କ ସରକାର, ଚାଷୀଙ୍କ ଦୁଃଖ ଦରଦ ନିଶ୍ଚିତ ବୁଝିବ ଏ ସରକାର। ହେଲେ କେବେ, ତାହା ଯେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଯଥା ପୂର୍ବಂ ତଥା ପରମ ଅବସ୍ଥାରେ ଚାଷୀ। ଚାଷୀ ମହଲରେ ତୀବ୍ର ଅସନ୍ତୋଷ। ଆସନ୍ତୁ ଶୁଣିବା କ'ଣ କହନ୍ତି ଚାଷୀ।
କାଏଁଥିର୍ ଲାଗି ଆଏଜ୍ ଆମେ ଇନ ଘର ଦ୍ୱାର ଛାଡ଼ିକିରି ବସିଛୁଁ, ସେଟା ପ୍ରଶାସନ ଆମର କଥା କେବେ ବୁଝି ନାଇଁ ପାରେ। ଧାନ କମାମା 6 ମାସ ଖେତେ ଖଟମା, ଯେତ୍କି ବେଲେ ଆମର ବିକବାର ଟାଇମ୍ ଆଏସି, ସେତ୍କି ବେଲେ ବିକଲା ବେଲେ ଫେର୍ 3 ମାସ ଲାଗ୍ସି, 9 ମାସେ ଆମେ ପଇସା ପାଇସୁଁ। ସରକାର କହୁଛେ ତୁମେ 9 ମାସ ତକ୍ ତୁମେ ହେନ୍ତା ପଡ଼ି ରହ ଆର୍ ଭୁକେ ଶୋଷେ ମର, ଆମେ ତୁମର କଥା ଶୁଣବାର ନାଇଁନ। ଓଡ଼ିଶା ଗୋଟେ ଏନ୍ତା ରାଜ୍ୟ ହେ, ଯେନ୍ଟାକି ଆମର ପୂର୍ବ ସରକାର ଥିଲା, ସେତ୍କି ବେଲେ ଏମାନେ ଗୋଟେ ଜିନିଷଟା କରିଛନ୍, ଯେନ୍ତା ଛୁଆମାନେ କଲେଜକେ ପଢ଼ି ଯାଏସନ୍ ଯେ ତାଙ୍କର ଗୋଟେ I card ଦେସନ୍, ହେନ୍ତା ଆମକୁ I card ଗୋଟେ ଗୋଟେ ଦଉଥିଲା ଯେ ସେ I card ଦେଖାଲେ ଯାଇକିରି ଆମେ ଧାନ ବିକମା। ତାର ମାନେ ଆମେ ଡୁପ୍ଲିକେଟ୍ ଲୋକ, ଆମେ ଭାରତର ଲୋକ ନୁହଁ କି ଓଡ଼ିଶାର ଲୋକ ନୁହଁ। ଇଟାର ପଛେ ଇଟାକେ ଲାଗୁ କଲେ, ଯେନ୍ଟାକି ସାରା ଭାରତର ପହଲା ଗୋଟେ ରାଜ୍ୟ ଓଡ଼ିଶା, ଅଲଗା କେନ୍ସି ଷ୍ଟେଟ୍ରେ ଏଇ ସବୁ ଜିନିଷ ନାଇଁ କି ଚାଷୀ କେ କେନା। ଯେହେତୁ ସରକାର ଯେତେବେଳେ ଆମର ପଇସା ନେସି, ସେତ୍କି ବେଲେ ଆମର I card ଦରକାର ନାଇଁ ପଡ଼େ, ସେ ପଇସା ଛୋଟ ଛୋଟ କର୍ମା। ଯେନ୍ସିଟା ବି କଲେ ଆଧାର ଲିଙ୍କ କର, ଯେନ୍ସିଟା ବି ଯଦି କର୍ମା ଗଲେ ମାଲଗୁଜାରୀ ରିସିପ୍ଟ ଆନ, ମାଲଗୁଜାରୀ ରିସିପ୍ଟ ଯଦି ନାଇଁ ଦେମା, ଆମର କେନ୍ସି କାମ ନାଇଁ ମାଲ।
ମୋ ନାଁ ଜୟପ୍ରକାଶ ବେହେରା, ଲାଲ ବାହାଦୁର କୃଷକ ସଂଗଠନର ଗୋଟେ ସକ୍ରିୟ ସଭ୍ୟ ହେ। ଆଜି ଆମେ ଲେଫ୍ଟ ଆଉଟ୍ ଚାଷୀମାନଙ୍କର ଧାନ ଆନିଛୁଁ ବ୍ଲକ ଅଫିସକେ ଆଉ ଇନୁ ରଖିଛୁଁ। ଆମର ଯେନ୍ ARCS ଆସିଥିଲେ, ସେ କହୁଛନ୍ ଯେ ଲେଫ୍ଟ ଆଉଟ୍ ଚାଷୀମାନଙ୍କରଟା ଇହାଦେ ଘିନବାରଟା ସମ୍ଭବ ନୁହେଁ ଆଉ ଆମେ ତାର କୌଣସି ସୁବିଧା କରି ନାଇଁ ପାରୁ କହିଲେ। ସେଥିର୍ଲାଗି ଆମେ ଆଉ ଧାନ ଘରକେ ନାଇଁ ଫିରୁ ବୋଲିକିରି ଇନୁ ରଖିଛୁଁ। ଆଉ ଯେତେ ଦିନ ତକ୍ ଧାନ ବିକ୍ରି ନାଇଁ ହେବା, ସେତିକି ଦିନ ତକ୍ ଆମେ ଇନୁ ଅହୋରାତ୍ର ଇନୁ ନିଦ୍ରା ହେଇକିରି ଆମେ ଜୁଗମୁ। ଆଉ ଜବ ତକ୍ ବିକ୍ରି ନାଇଁ ହେବା, ତବ ତକ୍ ଘରକେ ତାର୍ ମାନେ ଆମେ ନା ଫିରୁ। ଆଉ କାଲିଠାରୁ ଆଉ ଆମର ଚାଷୀ ଭାଇମାନେ ସଭେ ଆଉ ଧାନ ଯେନ୍ଟା ରହିଛେ, ସେଟା ଧରିକିରି ଆସିବେ। ଏଇଟା ଗୋଟେ ବିରାଟ ଗୋଟେ ଆନ୍ଦୋଳନର ରୂପ ନେବ।
ମୋ ନାଁ ଇମାନୁଏଲ ଦତ୍ତ, ମୁଇଁ ଲାଲ ବାହାଦୁର ଶାସ୍ତ୍ରୀ କୃଷକ ସଂଗଠନର ସମ୍ପାଦକ ଅଛେ। ଆଜ ଆମ ଚାଷୀମାନେ ସବେ ଏକଜୁଟ ହେଇଛୁଁ ଆମର ଅସୁବିଧାର ଲାଗି, ଯେନ୍ଟାକି ସରକାର ଆମକୁ ଅସୁବିଧା ଦେଇ ପକେଇଛେ। ଯେନ୍ ସରକାର ହେଲେ, ଇ ସରକାର ହେଲେ ଭାବୁଥିଲେ ଇଏ ସରକାର ସମାଧାନ କରବା ବୋଲି, ଦେଖିଲା ବେଲେ ବିଜେଡ଼ି ସରକାର ନୁ, ବିଜେପି ସରକାରଟା ଦୁଇ ଗୁଣ ଆମକୁ ଚାଷୀକେ ହଇରାଣ କଲା। ଅସୁବିଧା ଏନ୍ତା ହଉଛେ, 6 ମାସଟା ଆମେ ଦୁଃଖ କଷ୍ଟ କରିକିରି ଚାଷକେ କଲୁ, ଧାନ ଯେତିକି ବେଲେ ସଙ୍କରି ଆଣୁ, ବିକି ନା ପାରବା, ଆମର କାର୍ଡ଼ ନା ଆସି। ଯେନ୍ ଚାଷୀମାନଙ୍କର କାର୍ଡ଼ ଆଇଛେ, ସେନ ଆରାମସେ ମାର୍କେଟର ଯେନ୍ମାନେ ଇନଚାର୍ଜ ଅଛନ୍, ସେମାନେ କହୁଛନ୍ ଯେ ଆମର ନିକେ ଟାର୍ଗେଟ୍ ନା ଆସି, ସେଟା ଏକ୍ସଟେଣ୍ଡ କର। ସେନ୍କେ କହୁଥିଲେ ଇନ୍କେ କରୁ। ଆମର ରବି ଫସଲ ଗଲା, ଛୁଆ ପିଲାର ପାଠ ପଢ଼ା ଗଲା, ଘର ଦ୍ୱାର ଗଲା, ବେମାର ସେମାର ଗଲା, ପଇସା ଲାଗି ଆମେ ନୟାନ୍ତ ହେଇଗଲୁନ ଆର୍ ସର୍ବହରା ହେଇକିରି ଆସିକିରି ଲାଷ୍ଟକେ ଇନ ବସିଛୁ। ଆଏଜ୍ ଆଜ୍ଞା ମାନେ ଆଇଥିଲେ ସକାଳୁ, ଯେନ୍ ଯେନ୍ ଅଫିସର ମାନେ ଆଇଥିଲେ, ସେମାନେ ଗଲେ ହାତ ଟେକି ନେଲେ ଆର୍ ପଲାଲେ।
ମାନେ ସରକାର ଗଲେ ସେ ତାକୁ କାଣା ନିର୍ଦ୍ଦେଶ ଦେଇଛି ଆମେ ନାଇଁ ଜାନି, କିନ୍ତୁ ଆମେ ଇନୁ ଯେନ୍ ଧାନ ଚାଷ ଆମର ଧାନକେ ଆନିଛୁଁ, ନାଇଁ ବିକବାର୍ ତ ଘରକେ ନାଇଁ ଫିରୁ, ବରଂ କାଲିଠାରୁ ଆମର ଛୁଆ ପିଲା ସମକୁ ଆନମୁ ଆଉ ଇନ ହିଁ ବସିକି ରହିମୁ, ଚାହେ ଆମର ଜାନ୍ ଯାଏ କି ଜାଣ ବି ଯାଏ।
ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।